ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନ୍। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। 500 ଗ୍ରାମ ଚିକେନକୁ ମୁଁ ଭଲସେ ଧୋଇକି ରଖିନେଇଛି। ଗୋଟେ ଅଣ୍ଡା, ଛୋଟ ଖଣ୍ଡ ଅଦା, 3ଟି କଞ୍ଚା ଲଙ୍କା, ଗୋଟେ ଛୋଟ ରସୁଣ, ସ୍ୱାଦ ଅନୁସାରେ ଲୁଣ, ଅଧା ସ୍ପୁନ୍ ଧନିଆ ପାଉଡ଼ର, ଅଳ୍ପ ଟିକେ ଆଜିନୋମୋଟୋ, ଅଧା ସ୍ପୁନ୍ ଜିରା ପାଉଡ଼ର, 3ରୁ 4 spoon cornflour, vinegar, soya sauce, tandoori chicken masala, ଏଇଟା optional, Maggi masala, food colour, chicken masala. 5ଟି ପିଆଜକୁ ଏମିତି କାଟିକି ତା'ର ଫ୍ଲୋରେଟ୍ସ ମୁଁ ବାହାର କରି ନେଇଛି। ଗୋଟିଏ କ୍ୟାପ୍ସିକମ୍, 4ରୁ 5ଟା କଞ୍ଚା ଲଙ୍କା, ଗୋଟିଏ ଛୋଟ ଅଦାକୁ ଏମିତି ଗ୍ରେଟ୍ କରି ନେଇଛି। ପୁରା ଗୋଟେ ରସୁଣକୁ ଛୋଟ ଛୋଟ କରି ନେଇଛି। ଆଜିନୋମୋଟୋ, ଅଳ୍ପ ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ 2 ସ୍ପୁନ୍, କର୍ଣ୍ଣଫ୍ଲୋର୍ ପାଉଡ଼ର 1 spoon, food colour, Schezwan sauce, vinegar, soya sauce, tomato sauce, red chilli sauce. ଚାଲନ୍ତୁ ପ୍ରଥମେ ଅଦା ରସୁଣ ପେଷ୍ଟକୁ ବନେଇ ନେବା। ରସୁଣ, ଅଦା, କଞ୍ଚା ଲଙ୍କାକୁ ଏତିକି ଆମେ ଫାଇନଲି ପେଷ୍ଟ ବନେଇଦେବା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏମିତି ଗୋଟେ ବାଉଲ୍ ନେଇଯାଇଛି, ଚିକେନ୍ ମୁଁ ରଖିନେଇଛି। ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଜିନୋମୋଟୋ, ସୋୟା ସସ୍, ଭିନେଗାର, ଅଳ୍ପ ଟିକେ ଚିକେନ୍ ମସଲା, ଅଳ୍ପ ଟିକେ ତନ୍ଦୁରୀ ମସଲା, ମ୍ୟାଗି ମସଲା ପୁରା ପାଉଚ୍, ସ୍ୱାଦ ଅନୁସାରେ ଲୁଣ ମିକ୍ସ କରିନେବା। ଏବେ ଅଣ୍ଡାକୁ କ୍ରାକ୍ କରିକି ନେଇଯିବା। ପୁଣି ଗୋଟେ ମିକ୍ସ ଦେବା। ଏବେ ଏହାକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଆମେ ଏହାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ି ନେବା। ଅଧଘଣ୍ଟା ଉପରେ ହେଇଗଲାଣି। ଏବେ ଆମେ ଫୁଡ଼୍ କଲର୍କୁ ଦେବା। ଏବେ ଆମେ କର୍ଣ୍ଣଫ୍ଲୋର୍କୁ ଅଳ୍ପ ଅଳ୍ପ କରିକି ଦେଇନେବା। ମିକ୍ସ କରିବା। ଆଉ ଟିକେ କର୍ଣ୍ଣଫ୍ଲୋର୍ ଦରକାର ହେବ। ସବୁ ପୁରା ମିକ୍ସ କରିଦେଲି। ଏବେ ଆମେ ପକୋଡ଼ାର ପ୍ରୋସେସ୍କୁ କରିନେବା। ଏମିତି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି ଆଉ ତେଲ ନେଇଯାଇଛି। ତେଲ ବି ହିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଆମେ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିନେବା।
ଏଟାକୁ ପୁରା ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ବନିଗଲା। ଏବେ ଆମେ ସବୁତକ ଫ୍ଲିପ୍ କରିନେବା। ଏବେ ଦେଖନ୍ତୁ, ବୋଥ୍ ସାଇଡ଼୍ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଆଉ ଟିକେ କ୍ରିସ୍ପି ହେବା ପାଇଁ ଆଉ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପକୋଡ଼ା ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ବାକି ତକ ପକୋଡ଼ାକୁ ସେମିତି ଛାଣି ନେବା। ଦେଖନ୍ତୁ, ମୁଁ ଏମିତି ସବୁ ପକୋଡ଼ା ଛାଣି ନେଇଛି। ଏବେ ଏହାର ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ଆସନ୍ତୁ, ଚିକେନ୍ ଚିଲି ବନେଇବା ଷ୍ଟାର୍ଟ କରିବା। ଏମିତି ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେମ୍ ତେଲ, ଯେଉଁ ମୁଁ ପକୋଡ଼ା ଛାଣିଥିଲି, ସେମ୍ ତେଲକୁ ମୁଁ ନେଇଯାଇଛି। ତେଲ ହିଟ୍ ହେଇଗଲାଣି। ଏବେ ଆମେ ନେଇଥିବା କଞ୍ଚା ଲଙ୍କା, ଅଦା ଓ ରସୁଣକୁ ଦେଇନେବା। ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇଗଲା। ଏବେ ଆମେ ସବୁତକ ପିଆଜକୁ ନେଇଯିବା। ପିଆଜକୁ ଅଳ୍ପ ଟିକେ ସମୟ ହିଁ ଭାଜିବା। ଏବେ ଆମେ ନେଇଥିବା ଅଳ୍ପ ଟିକେ ଚିନି, ଏଜିନୋମୋଟୋ ଆଉ ଲୁଣକୁ ଦେଇନେବା ଆଉ ଗୋଲମରିଚ ପାଉଡ଼ରକୁ ଦେଇନେବା। ପୁଣି ମିକ୍ସ। କ୍ୟାପ୍ସିକମ୍ ପୁଣି ଗୋଟେ ଥର ମିକ୍ସ କରିନେବା। ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ସବୁ ସସେସ୍ ଆମେ ପକାଇ ନେବା। Vinegar, soya sauce, Schezwan sauce 2 spoon, red chilli sauce, tomato sauce ଟିକେ ଅଧିକା ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିନେବା ଆଉ ଏଇଟାକୁ ଭଲସେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ନେଇଥିବା କର୍ଣ୍ଣଫ୍ଲୋରରେ ମୁଁ ପାଣି ଦେଇଦେଇଛି ଆଉ ଟିକେ ଫୁଡ଼୍ କଲର୍ ଦେଇ ନେଇଛି। ଏଇଟାକୁ ଆମେ ପକାଇବା। ମୁଁ ଯେହେତୁ ଏଇଟା ଗ୍ରେଭି କରୁଛି, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁଣି ହାଇ କରିନେବା। ଗୋଟେ ବଏଲ୍ ଆସିଗଲା। ଏବେ ଆମେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଚିକେନ୍ ପକୋଡ଼ା ଯାକକୁ ଆମେ ଦେଇନେବା। ଭଲସେ ମିକ୍ସ କରିନେବା। ଏବେ ଲିଡ଼୍କୁ କଭର୍ କରିକି 5 ମିନିଟ୍ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ବସେଇବା। 5 ମିନିଟ୍ ହେଇଗଲାଣି। ଏବେ ଲିଡ଼୍କୁ ଓପେନ୍ କରିନେବା। ଚିଲି ପୁରା ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମେ ପ୍ଲେଟିଂ କରିନେବା।
ଚିକେନକୁ ମୁଁ ପ୍ଲେଟିଂ କରି ନେଇଛି। କେତେ ସୁନ୍ଦର ଦେଖାଯାଉଛି ୟାର କଲର୍। ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।